Friends, good morning. ତ ସକାଳୁ ସକାଳୁ ବାହାରିଗଲୁ ମାଉସୀ ଘର ଯିବା ପାଇଁ। ତାପରେ ମୋ ଗାଡ଼ିଟାକୁ ଟିକେ ଭଲସେ ପୋଛିଦେଲି। ପୋଛିଦେଲା ପରେ ପୁରା ଗାଡ଼ିଟା ଚକଚକ ଚାଲିଲା, କାହିଁକିନା ମୋ ବାଘ ଗାଡ଼ିଟା ନା। ତାପରେ ଦିଦିର ମୋର ବାହାରିଲୁ ଯିବା ପାଇଁ। ତ ବାଟରେ ଗଲାବେଳେ ଦେଖ, ଆମ ଏଇଟା କଲେଜ। ତ ଦେଖିପାରିଲେ ଆମ ସାଇଡ଼୍ରେ କଲେଜ ଅଛି। ତ ସେଇ ବାଟ ଦେଇ ଗଲୁ। ତାପରେ ଏଠି ପେଟ୍ରୋଲ ବି ପମ୍ପରେ ପେଟ୍ରୋଲ ପକାଇଲୁ। ଆଉ ମୁଁ ଭିଡ଼ିଓ ନିଶାରେ ଚାବିରେ ଆଣିକି ଟାଙ୍କି ବି ଖୋଲିନି। ତ ଟାଙ୍କି ଖୋଲିଲି, ଭାଇ ଆମର ପେଟ୍ରୋଲ ଜଲ୍ଦି ଜଲ୍ଦି ଭରେଇ ଦେଲେ। ଭରି ସାରିଲା ପରେ ତାପରେ ଆମେ ଟିକେ ଆମ ଆଡ଼କୁ ବି କ୍ୟାମେରା ଦେଇଦେଲୁ। ରୋଡ଼ରେ ଗଲାବେଳେ ଟିକେ ଆମର ତ କ୍ଲିପ୍ ଦରକାର ନା। ତାପରେ ଆମେ ପହଞ୍ଚିଗଲୁ ସାଲେପୁର ମାର୍କେଟରେ। ତ ଦେଖିପାରୁଥିବେ କେତେ ଜୋର ଭିଡ଼ ବି ଅଛି, ଗାଡ଼ି ବି ଜୋରରେ ଆଉଛି। ତ ଏମିତି ଆମେ ଧୀରେ ଧୀରେ ଗାଡ଼ି ଚଲେଇ ଗଲୁ। ଗଲାବେଳେ ସାଇଡ଼୍ରେ ଆମର ପଡ଼ିଗଲା ବିକଳାନନ୍ଦଙ୍କ ରସଗୋଲା। ତ ସେଇଟା ଆଡ଼େ ଟିକେ ବି ଦେଖେଇଦେଲୁ କ୍ୟାମେରା। ଏକ ଦେଖ, ମାଉସୀ ଘର ପାଖରେ ପହଞ୍ଚିଗଲୁ। ଗେଟ୍ ଆମର ଦିଦି ଆମର ଖୋଲିଦେଲେ, ଭିତରକୁ ଆମର ଏଣ୍ଟ୍ରି କରିଦେଲୁ। ତାପରେ ଗାଡ଼ିଟା ଆମର ଷ୍ଟାଣ୍ଡରେ ଥୋଇକି ଆସିଗଲୁ ଘର ଭିତରକୁ। ଦେଖନ୍ତୁ, ଆସିଲା ପରେ ଆମ ରିଷି, ମାଉସୀଙ୍କ ପୁଅ, ସେ ମୁଣ୍ଡିଆ ମାରିକି ଆସୁଥିଲା, କିନ୍ତୁ ପଛକୁ ଫେର ଆସି ମୁଣ୍ଡିଆ ମାଇଲା। ଭିଡ଼ିଓଟି ଆମର ଏଇଠି ଏଣ୍ଡ କରିବା। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।